ମୁଁ ନାଗେଶ୍ୱର ନାଗୁଆ, ମୁଁ ଯାକୁ ଥରେ ଚୋଟ ମହିଲେ ମୋ ବିଷ ଜଲାଟା ଭୟଙ୍କର ହେଇଯାଏ। ବାସ୍, ମୁଁ ଠିକ ସମୟରେ ଠିକ ଜାଗାରେ ପହଞ୍ଚି ଯାଇଛି ବୋଧେ।
ଆଲୋ ସଖୀମାନେ, ସେନାପତି ତା ଏତେ ରାତ୍ରରେ ଏଠିକୁ କାହିଁକି ଆସିଛନ୍ତି? ଯାଅ ସଖୀ, ତମମାନେ ଯାଇ ତାଙ୍କୁ ପଚାରିକି ଆସିବ।
ହଁ ଲୋ, ତାହେଲେ ଠିକ ଅଛି ଲୋ, ଆମେ ବୁଝିକି ଆସୁଛୁ।
ହଁ ଲୋ।
ସେନାପତି, ସେନାପତି।
ବସ୍।
ଏତେ ରାତ୍ରରେ ଆସିବା କାରଣ କଣ?
ଆଇଲୋ ଆଇଲୋ, ଆବେ ଏ ବଜାର ଭିତରେ ତମର ଏ କିପରି ବ୍ରହ୍ମଜ୍ଞାନ? ହଁ, ତମର ଏମିତି ଭାବିବାଟା ବି ତ ସ୍ୱାଭାବିକ।
ଆପଣ କଣ କହିଲେ? ଆମେ କିଛି ବି ବୁଝିପାରିଲୁ ନାହିଁ।
ବୁଝିବ।
କେମିତି ବୁଝିମୁ ଯେ?
ବୁଝିବ ନା ମୋର ସହଚରୀ ବୃନ୍ଦ, ନିଶ୍ଚୟ ବୁଝିବ। କିନ୍ତୁ ତମର ଏମିତି ଠିକ ସମୟ ଆସିଲେ ତମେ ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ, ସବୁ କିଛି ପ୍ରାଞ୍ଜଳ ଭାବରେ ବୁଝିଯିବ।
କିନ୍ତୁ ପୁଣି କଣ?
ସେନାପତି, ଆପଣ କଣ କହିବାକୁ ଚାହୁଁଛନ୍ତି? ଶୀଘ୍ର ଶୀଘ୍ର ଏଠି କହିଦିଅନ୍ତୁ।
କହିବି।
ତାହେଲେ କୁହ।
କହିବି ନା ମୋର ରୂପରାଇଜର ରାଜକୁମାରୀ, ନିଶ୍ଚୟ କହିବି। କିନ୍ତୁ ତମ ସହିତରେ ଏକାନ୍ତରେ ମୁଁ ଦ୍ୱିପଦ କଥା ହେବା ପାଇଁ ଚାହେଁ।
କିନ୍ତୁ ପୁଣି କଣ? ନା।
ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ, ବାସ୍।
ନା ନା।
ତାପରେ ଯାଇ ମୁଁ ତମକୁ ସବୁ କିଛି ପ୍ରାଞ୍ଜଳ ଭାବରେ କହିଦବେ।
ତମକୁ ଯାହା କିଛି କହିବାର ଅଛି ମୋ ସଖୀମାନଙ୍କ ସାମ୍ନାରେ କୁହ।
ତମେ ବୁଝୁନାହ କାହିଁକି ରାଜକୁମାରୀ ମଣିକର୍ଣ୍ଣିକା? ମୁଁ ପରା ତମ ସହିତରେ ଏକାନ୍ତରେ ଗୋପନରେ ଦ୍ୱିପଦ କଥା ହେବା ପାଇଁ ଚାହେଁ। ଏଣୁ ତମର ଏଇ ସହଚରୀ ବୃନ୍ଦକୁ ଦୟାକରି ଟିକେ ବାହାରେ ଅପେକ୍ଷା କରିବାକୁ କହ, ବାସ୍।
ତାହେଲେ ଠିକ ଅଛି ସେନାପତି।
ତାପରେ ଯାଇ ମୁଁ ତମକୁ ସବୁ କିଛି ଖୋଲି କହିଦବି।
ସଖୀମାନେ, ଯାଅ ଲୋ, ସେନାପତି ବୋଧେ ମୋ ସହିତ ଏକାନ୍ତରେ କିଛି କଥା ହେବା ପାଇଁ ଚାହୁଁଛନ୍ତି।
କି ମା?
ତମେ ଯାଇକି ସେ ପାଖରେ ବାରଣ୍ଡାରେ ମତେ କିଛି ସମୟ ଅପେକ୍ଷା କର।
ତାହେଲେ ଠିକ ଅଛି ଲୋ, ଆମେ ବାରଣ୍ଡାରେ ଯାଇକି ଅପେକ୍ଷା କରୁଛୁ।
ହଁ।
ଶୀଘ୍ର ଫେରି ଆସିବା ଲୋ।
ସେନାପତି, ମୋ ସଖୀମାନେ ତ ଚାଲିଗଲେ। ତମକୁ ଯାହା କିଛି କହିବାର ଅଛି।
ଶୀଘ୍ର ଶୀଘ୍ର ଏବେ କହିଦିଅ।
ତମେ ଯଦି କିଛି ଖରାପ ନ ଭାବ, ତାହେଲେ ମୁଁ ତମକୁ ଗୋଟାଏ କଥା କହିବି ଲୋ ରାଜକୁମାରୀ, କଥା।
ଆରେ କୁହ।
ତାହେଲେ ଶୁଣଲୋ ରାଜକୁମାରୀ ମଣିକର୍ଣ୍ଣିକା, ମୁଁ ତମକୁ ଭଲ ପାଉଛି ଲୋ, ଭଲ।
ସେନାପତି!
ଖାଲି ସେତିକି ନୁହଁ, ମୁଁ ତମକୁ ବାହା ହେବା ପାଇଁ ମଧ୍ୟ ଚାହେଁ।
ସେନାପତି, ତମେ ଭୁଲି ଯାଉଛ ଯେ ମୁଁ ହଉଛି ଏ ରାଜ୍ୟର ରାଜକନ୍ୟା।
ବାସ୍!
ଆଉ ତମେ ହଉଛ ଆମ ଏ ରାଜ୍ୟର ସାମାନ୍ୟ ଜଣେ ସେନାପତି।
ହେଲେ କଣ କରିବି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ତମେ ଯେବେଠାରୁ ଯୁବା ହେଇକି ଏଇ ରାଜଉଆସରେ ଘୁରି ବୁଲିବା ଆରମ୍ଭ କରିଦେଲ, ଠିକ ସେଇ ଦିନଠୁ, ଠିକ ସେଇ ଦିନଠୁ ଏଇ ସୁନାକୁଆ ସେନାପତି ତମ ପ୍ରେମରେ ପାଗଳ ହେଇଗଲା, ପାଗଳ।
ତମେ ସବୁ କଣ କହିଯାଉଛ? ମୁଁ ତମ କଥାକୁ କିଛି ବୁଝିପାରୁନି।
ଏଲାଗେ ସୁନାକୁଆ ସେନାପତି କଣଟା କହିଲା ଯେ ରାଜକୁମାରୀ ମଣିକର୍ଣ୍ଣିକା ଏଇନେ ବି ଅବୁଝ ହେଇଗଲା।
ମୁଁ ବୁଝିପାରୁନି ଏ କଥା।
ଆରେ ରାଜକୁମାରୀ ମଣିକର୍ଣ୍ଣିକା,
ମୁଁ ବୁଝିପାରୁନି ଏ କଥା, ଏ କଣ ତମେ କହୁଛ?
ନାଇଁ।
ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ।
ନାଇଁ, ଏଲାଗେ ସୁନାକୁଆ ସେନାପତି ଦିବସରେ ସ୍ୱପ୍ନ ଦେଖୁଛେ।
ଚାଲି ଯାଅ ଏଠୁ।
ଆରେ ଆସ, ଆରେ ଆସ କହୁଛେ। ହଁ।
ପଦ୍ମ ଚୁମି ପାରେ କି ଭ୍ରମର?
ଓ, ପଦ୍ମ ଚୁମି ପାରିବ ନାହିଁ ସେଇ ଭ୍ରମର ଦେଖ। ତାପରେ କଣ ରାଜକୁମାରୀ ମଣିକର୍ଣ୍ଣିକା?
କାକ ବୋଲି ପାରେ କି ପିକ ସ୍ୱର?
ନାଇଁ, ଏହା କେବେ ହେଇପାରିବ ନାହିଁ। ନାଇଁ ରାଜକୁମାରୀ ମଣିକର୍ଣ୍ଣିକା, ନାଇଁ।
ପଦ୍ମ ଚୁମି ପାରେ କି ଭ୍ରମର, କାକ ବୋଲି ପାରେ କି ପିକ ସ୍ୱର?
ତାପରେ
ତୁମେ ବାମନ ହେଇ କିପରି, ତୁମେ ବାମନ ହେଇ କିପରି ଚନ୍ଦ୍ରମାକୁ ହାତ ମାରୁଛ? ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଦିବସରେ ସେନାପତି ତୁମେ ସପନ ବୋଧେ ଦେଖୁଛ। ଚାଲିଯାଅ ଏଠୁ।
କଣ କରିବେ? ଏଲାଗେ ସୈନ୍ୟକୁ ସେନାପତି ତମକୁ ଭଲ ପାଉଥିଲେ ଭଲ। ଆସ, ଆରେ ଆସ। ହାଏ ହାଏରେ ତୋ ଚେହେରା, ଆରେ ଶୁଆଇ ଦଉନି ମତେ ସେଇ ରାତିସାରା। ଆରେ କେମିତି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ଏଲାଗେ ସୈନ୍ୟକୁ ସେନାପତିଟା ଦିବସରେ ସ୍ୱପ୍ନଟା ଦେଖିଲା କେତେବେଳେ?
ଏ ସେନାପତି, ତମେ ଭୁଲି ଯାଉଛ ଯେ ତମେ ହଉଛ ଆମ ରାଜ୍ୟର ସାମାନ୍ୟ ଚାକର,
ବାସ୍। ନାଇଁ।
ଆଉ ତମେ ହଉଛ ଆମ ରାଜବାଡ଼ିର ଜଣେ ପୋଷା କୁକୁର।
ଆବାଇ।
ତମେ ହଉଛ ଆମ ରାଜବାଡ଼ିର ଜଣେ ପୋଷା କୁକୁର।
ଆବାଇ ଜାତି ରାଜକୁମାରୀ, ଏ ରାଜକୁମାରୀ ମଣିକର୍ଣ୍ଣିକା, ତୋ ଇଜ୍ଜତଟାକୁ ମତେ ଜଳାଞ୍ଜଳି ଦେବୁ କି ନାହିଁ? ଆବେ ଏ ରାଜକୁମାରୀ,
ନା, ଚାଲିଯା ଏଠୁ।
ତମର ଯୋଉ ସୁନ୍ଦର ଚେହେରା ନା,
ନା ନା।
ମୋ ଆଖିରେ କେବେଠୁ ଲେନ୍ସ ହୋଇ ରହିଯାଇଛି।
ନା ନା।
ଆବେ ତୋର ଏଇ ଅଳକାଚିଆ ପତର ଚଟା ପୋଷା କୁକୁର ତତେ କେବେ ଯେ କାମୁଡ଼ି କାମୁଡ଼ି ଖାଇଲା କରିବ। ଆସ, ଆସ ଲୋ ରାଜକୁମାରୀ ମଣିକର୍ଣ୍ଣିକା।
ପିତା, ରକ୍ଷା କର! ପିତା, ରକ୍ଷା କର! ପିତା, ରକ୍ଷା କର! ପିତା!
ବିଶ୍ୱାସଘାତକ, ମୋ ଘରେ ରହି ମୋ ଖାଇ ପୁଣି ମୋ ଝିଅର ସର୍ବନାଶ କରିବାକୁ ବସିଅଛୁ। ତିଳେ ମାତ୍ର ତୋର କ୍ଷମା ନାହିଁ।
ମହାରାଜ, ଆପଣ କିନ୍ତୁ ଏ ସମୟରେ ଆସିବାଟା ଠିକ ହେଲାନି, କାହିଁକି ନା ଆପଣ ତ ଭବିଷ୍ୟତରେ ମୋର ଭାବି ଶ୍ୱଶୁର ହେବାକୁ ଯାଉଛନ୍ତି ନା?
ଚୁପ୍ ଶୈତାନ! ତତେ ମୁଁ କିଛି କହୁନି ବୋଲି ବଢ଼ି ବଢ଼ି କଥା କହି ଚାଲିଛୁ।
ନାଇଁ ନାଇଁ ମହାରାଜ, ନାଇଁ। ମଣିପୁର ଅଫିସର ରାଜା ସତ୍ୟବ୍ରତ ସମ୍ମୁଖରେ ଏ ଛର ସେନାପତିଟା କଣ ବଡ଼ି ବଡ଼ି କଥା କହିବ? ନାଇଁ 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 ନାଇଁ। ହଁ, କହିବ, ଠିକ ସେଇଦିନ କହିବ ଯୋଉଦିନ ଆପଣ ମୋ ପ୍ରେମକୁ ବାଧା ଦେବାକୁ ଚେଷ୍ଟା କରିବେ। ଠିକ ସେଇଦିନ ନାଗେଶ୍ୱର ନାଗୁଆ ସେନାପତିଟା ନିଶ୍ଚୟ କହିବ।
ରେ ବିଶ୍ୱାସଘାତକ! ଆରେ ଦୂର ଚାର, ମୋ ପୋଷା କୁକୁର କହୁଛୁ ବଡ଼ିମା କଥାରେ।
ନାଇଁ ମହାରାଜ, ନାଇଁ।
ଆରେ ଦୁରାଚାର, ମୋ ପୋଷା କୁକୁର କହୁଛୁ ବଡ଼ିମା କଥାରେ। ମୋର ଘରେ ରହି ପକାଇ ଦେଲୁ ମତେ ବଡ଼ ବ୍ୟଥାରେ। ଲଜ୍ଜା ନାହିଁ ଟି ତତେ? ବିଶ୍ୱାସରେ ବିଷ ଦେଉ ମତେ ରେ, ଲଜ୍ଜା ନାହିଁ ଟି ତତେ? ବୀରପଣ ଦେଖି ସେନାପତି କର ରଖିଥିଲି ତତେ ମୁହିଁରେ। ବୀରପଣ ଦେଖି ସେନାପତି କର ରଖିଥିଲି ତତେ ମୁହିଁରେ। ରକ୍ଷକ ହେଲୁ, ରକ୍ଷକ ସାଜିଲୁ, ମୁଖ ତୋର ଲଜ୍ଜା ନାହିଁ ରେ। ଆରେ ମନ୍ଦ ପ୍ରକୃତି, ଆଜି ନିଶ୍ଚୟ ପାଇବି ଶାସ୍ତିରେ। ଆରେ ମନ୍ଦ ପ୍ରକୃତି। ମହାମନ୍ତ୍ରୀ।
ମହାରାଜ।
ଯଥାଶୀଘ୍ର ଲମ୍ପଟକୁ ନେଇ କାରାଗାର ଭିତରେ ବନ୍ଦୀ କରିଦିଅ।
ତାହେଲେ ଠିକ ଅଛି ମହାରାଜ। ସେନାପତି ମହାଶୟ, ଆପଣ ହେଉଛନ୍ତି ଏ ରାଜ୍ୟର ରକ୍ଷକ।
ବାସ୍। ହଁ।
ଆଉ ରକ୍ଷକ କାମ କରୁଛନ୍ତି ନା, ମତେ ଲାଜ ମାଡୁଛି। ରାଜାଙ୍କ ଆଦେଶ ପାଇଛି ଯେତେବେଳେ, ମୁଁ ନିଶ୍ଚୟ ଆପଣଙ୍କୁ ବନ୍ଧନ କରିବି। ହଁ, ମୁଁ ବନ୍ଧନ କରିବି।
ନାଇଁ ରେ ମନ୍ତ୍ରୀ, ନାଇଁ। ବାସ୍। ଆରେ, ଛାଡ଼ କହୁଛି। ଛାଡ଼ ବେ ଶଳା ମତେ। ଶଳା ଗୋଟାଏ ସାମାନ୍ୟ ମନ୍ତ୍ରୀଟା ହେଇ ଛୁଟି ଆସିছে ନାଗେଶ୍ୱର ନାଗୁଆ ସେନାପତିକୁ ବନ୍ଦୀ କରିବା ପାଇଁ। ବାସ୍! ତୋର ମଧ୍ୟ ମନେ ରଖିବା ଉଚିତ, ତୋ ଯୋଉ ମସ୍ତକରେ ଯୋଉ ମନ୍ତ୍ରୀ ପଗଡ଼ିଟା ପିନ୍ଧିଛୁ, ତୋ ଶରୀରରେ ଯୋଉ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା କରୁଛି, ଏ ନାଗେଶ୍ୱର ନାଗୁଆ ସେନାପତି ଯଦି ତୋର ସେ ଦିଟାକୁ ସବୁଦିନ ପାଇଁ ବନ୍ଦ କରିଦିଏ, ତାହେଲେ ତୁ କାହାକୁ ବନ୍ଦୀ କରିବୁ ବେ ଶଳା ମନ୍ତ୍ରୀ? ଏଣୁ ତ ସୁସ୍ଥ ମସ୍ତିଷ୍କରେ ଭାବ ତ କୋଉଟା କରିବା ଉଚିତ ଆଉ କୋଉଟା କରିବା ଅନୁଚିତ।
ନାଇଁ, ନାଇଁ ସେନାପତି, ନାଇଁ। ମତେ କ୍ଷମା କରିଦିଅନ୍ତୁ ସେନାପତି, ମତେ କ୍ଷମା କରିଦିଅନ୍ତୁ।
ଏ ଶଳା ମନ୍ତ୍ରୀ, ତମ କଥାରେ ଏତେ ଶୀଘ୍ର ପରିବର୍ତ୍ତନ ହେଇଯିବ, ଏ ଚିନ୍ତାଧାରଣା ମୋର ନଥିଲା। ତଥାପି ଠିକ ଅଛି। ଓ ଭାଇ ଶଳା ମନ୍ତ୍ରୀ।
ସେନାପତି।
ମୁଁ ତୋତେ ଜୀବନରୁ ମାରି ନ ଦେଇ ଏଇଟା ମୁଁ ତୋତେ ଛାଡ଼ି ଦଉଛି ବେ ଶଳା ମନ୍ତ୍ରୀ।
ରେ ବିଶ୍ୱାସଘାତକ, ସାମାନ୍ୟ ମନ୍ତ୍ରୀ ସହିତ ପୁଣି ବଳ ପ୍ରୟୋଗ ଦେଖାଉଛୁ। ତେବେ ତୋର ଶକ୍ତି ଅଛି, ଧର ଅସ୍ତ୍ର, କର ବିକିରଣ।
ବାସ୍! ତେବେ ଡେରି କାହିଁକି? ଉଠା ଅସ୍ତ୍ର ରାଜା ସତ୍ୟବ୍ରତ, ଉଠା ଅସ୍ତ୍ର।
ତେବେ ଡେରି କାହିଁକି?
ବାସ୍, ଉଠା ଅସ୍ତ୍ର। ରାଜା ସତ୍ୟବ୍ରତ, ଏଇଟା ଠିକ ବୁଝିପାରିଥିବୁ ଏ ନାଗେଶ୍ୱର ନାଗୁଆ ସେନାପତିର ଶକ୍ତିଟା କେତେ। ତଥାପି ମନେ ରଖ, ଯେତେ ଦିନ ପର୍ଯ୍ୟନ୍ତ ତୁମ ପ୍ରେମକୁ ଏମିତି ବାଧା ଦେବାକୁ ଚେଷ୍ଟା କରୁଥିବ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତୋତେ କେବେ ଶାନ୍ତିରେ ବଞ୍ଚିବାକୁ ଦବିନି ବେ ରାଜା ସତ୍ୟବ୍ରତ।
ଆରେ ବିଶ୍ୱାସଘାତକ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ହେଲେ ମୋ ଝିଅ ମଣିକର୍ଣ୍ଣିକା ତୋର କଣ ଦୋଷ କରିଥିଲା ଯେ ଶେଷରେ ତା ସହିତ ତୁ ବଳାତ୍କାର କରୁଛୁ ନା?
ନାଇଁ, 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 ନାଇଁ।
ହଁ, ତୁ ମତେ କହିଥାନ୍ତୁ।
କଣ କହିଥାନ୍ତି?
ଧନ ସମ୍ପତ୍ତି ରାଜ୍ୟ ଦରକାର ବୋଲି।
ନାଇଁ ରାଜା, ନାଇଁ।
ସେସବୁ ମୁଁ ତତେ ଅର୍ପଣ କରି ଏ ରାଜ୍ୟ ଛାଡ଼ି ଅନ୍ୟ କୁଆଡ଼େ ଚାଲି ଯାଇଥାନ୍ତି।
ରାଜା ସତ୍ୟବ୍ରତ, ଏଇଟା ତ କଥା ସଇଲା, ହେଲେ ଏଇଠୁ ଆରମ୍ଭ ହବ ଏ ନାଗେଶ୍ୱର ନାଗୁଆ ସେନାପତିର ଭିନ୍ନ ଏକ ଇତିହାସ। ଆବେ ଶଳା ମନ୍ତ୍ରୀ।
ସେନାପତି।
ରାଜା ମସ୍ତକରେ ଯେଉଁ ସ୍ୱର୍ଣ୍ଣ ମୁକୁଟଟା ଝୁଲୁଛି, ରାଜା ମସ୍ତକରୁ ସେଇ ସ୍ୱର୍ଣ୍ଣ ମୁକୁଟଟା କାଢ଼ି ଆଣି ମୋ ମସ୍ତକରେ ଝୁଲେଇ ଦେ।
ରାଜା ମୁକୁଟ କିମ୍ବା ମୋ ରାଜା ପୋଷାକ ମୁଁ ତତେ ଦେଇପାରିବିନି। ତତେ ଧର୍ମ ସହିବନି ରେ, ତତେ ଧର୍ମ ସହିବନି।
ସେନାପତି, ଏ ନିଅନ୍ତୁ ରାଜାଙ୍କ ସ୍ୱର୍ଣ୍ଣ ମୁକୁଟ।
ରାଜା ସତ୍ୟବ୍ରତ, ଏହି ରାଜମୁକୁଟକୁ ପାଇବାକୁ ହେଲେ ମୋତେ କି ଯେତେ ତପସ୍ୟା କରିବାକୁ ପଡ଼ିଥିଲା, ହେଲେ ଆଜି ଓଇ ରାଜମୁକୁଟଟା ମୋ ହାତ ମୁଠାକୁ ଚାଲି ଆସିଛି ମାନେ ମୁଁ ବହୁତ ଖୁସି ରାଜା ସତ୍ୟବ୍ରତ, ମୁଁ ବହୁତ ଖୁସି।
ଆପଣ ତ ରାଜମୁକୁଟ ପାଇସାରିଛନ୍ତି।
ବାସ୍।
ଦୟାକରି ବି ଆମମାନଙ୍କୁ ଯିବାକୁ ଦିଅ।
ନାଇଁ।
ଦୟାକରି ବି ଆମକୁ ଯିବାକୁ ଦିଅ।
ରାଜକୁମାରୀ, ମୁଁ ଆଜି ଦିନଠାରୁ ତମ ବାପା ରାଜା ସତ୍ୟବ୍ରତଟା ମୋ ସେଇ ଅନ୍ଧାରିଆ କୋଠରୀ ଭିତରେ ସବୁଦିନ ପାଇଁ, ସବୁଦିନ ପାଇଁ ବନ୍ଦୀ ହେଇଗଲା। ବାସ୍, ବନ୍ଦୀ ହେଇଗଲା, ବାସ୍।
ଏମିତି ଭାଗ୍ୟ କାହାର ଥାଏ, ବାପ ଠାରୁ ଝିଅ ଆଜି ଅଲଗା ହୁଏ। ଏମିତି ଭାଗ୍ୟ କାହାର ଥାଏ, ବାପ ଠାରୁ ଝିଅ ଆଜି ଅଲଗା ହୁଏ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାଟରେ ପାପୀଙ୍କର ମେଳ। ବିଧାତା ଖେଳିଲା ଏମିତିକା ଖେଳ, ପୁଣ୍ୟର ହାଟରେ ପାପୀଙ୍କର ମେଳ। ସବୁ ଦେଖି ଦୁନିଆ ବି, ସବୁ ଦେଖି ଦୁନିଆ ବି ହୁଏ ଆଜି ଶାନ୍ତ। ସେନାପତିର କୁଟଚକ୍ରାନ୍ତ, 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 କୁଟଚକ୍ରାନ୍ତ।
ରାଜକୁମାରୀ ମଣିକର୍ଣ୍ଣିକା, ଏଠାରେ ମୋର କିଛି ବି ଭୁଲ ନାହିଁ। ମୁଁ ଯଦି ଚାହିଁଥାନ୍ତି, ଏଇକ୍ଷଣି ଏଇନେ ମୁଁ ତୋତେ ମୋ ଲକ୍ଷ୍ୟସ୍ଥଳକୁ ନେଇ ଚାଲି ଯାଇଥାନ୍ତେ। ଆରେ ନାଇଁ, ଏମିତି ଭୁଲ କେବେ କରିବିନି। ମୁଁ ତମକୁ ଭଲ ପାଉଛି, ଭଲ। ସେଇଦିନ ନେଇଯିବେ ଯେଉଁଦିନ ତମ ମୁଣ୍ଡରେ ଥିବ ନାଲି ଧୂଳି, ତମ ମଥାରେ ଥିବ ନାଲି ସିନ୍ଦୁର। ଅପେକ୍ଷା କରିବି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ମୁଁ ଆସୁଛି, ମୁଁ ଆସୁଛି ଲୋ ରାଜକୁମାରୀ ମଣିକର୍ଣ୍ଣିକା, ଆସୁଛି।
ଭଗବାନ, ଏ କି ତୋର ଖେଳ ପ୍ରଭୁ! ଜନ୍ମ ହେଲା ପରେ ମୁଁ ମୋ ମାର ମୁଖ ଦେଖି ପାରିଲିନି। ମୋ ପିତା ମତେ ଛୋଟରୁ ବଡ଼ କଲେ, ହେଲେ ଶେଷରେ ତୁ ମୋ ପିତାକୁ ମଧ୍ୟ ମୋ ପାଖକୁ ଛଡ଼େଇ ନେଲୁ। ହେଲେ ସେନାପତି, ତୁ ଏଇ ରାଜମୁକୁଟ ପାଇ ଖୁସି ହଉଛୁ ନା? ହେଲେ ମନେ ରଖ ସେନାପତି ନାଗେଶ୍ୱର ନାଗୁଆ, ତୁ ଯେମିତି ଆମ ଉପରେ ଅତ୍ୟାଚାର କରିଛୁ, ତୁ ଯେମିତି ଆମ ଉପରେ ଅନ୍ୟାୟ କରିଛୁ, ସେ ଅନ୍ୟାୟର ଫଳ ତୁ ନିଶ୍ଚୟ ପାଇବୁ। ହଁ, ସେ ଅନ୍ୟାୟର ଫଳ ତୁ ନିଶ୍ଚୟ